ଜୟ ହିନ୍ଦ ଫ୍ରେଣ୍ଡ, ଆଜି ଆମେ ଏ ଭିଡ଼ିଓ ମାଧ୍ୟମରେ ଆଲୋଚନା କରିବା ଆପଣଙ୍କର ଯେଉଁ ଆର୍ପିଏଫ୍ର ବାହାରିଥିଲା 4208ଟା ପୋଷ୍ଟ, ତା ଉପରେ ଗୋଟେ ନୂଆ ଅପଡ଼େଟ୍ ଆସିଛି ଆଉ ମୁଁ ସେଇ ବାବଦରେ ଆପଣମାନଙ୍କୁ ଜଣାଇ ଦେଉଛି। ଏ ଅପଡ଼େଟ୍ଟି 16 ତାରିଖରେ ଆସିଥିଲା। ଠିକ୍ ଅଛି। ଏ ଅପଡ଼େଟ୍ଟାରେ ଯେଉଁ ଲେଖାଯାଇଛି, ଆପଣଙ୍କର ଫର୍ମ ପକାଇବା ଲାଷ୍ଟ ଡେଟ୍ ଥିଲା ହେଉଛି 14 ତାରିଖ। ଠିକ୍ ଅଛି। 14/5ରେ ଆପଣଙ୍କର ଥିଲା ଫର୍ମ ପକାଇବା ଲାଷ୍ଟ ଡେଟ୍। ଯେଉଁ ଫର୍ମ ପକାଇବାରେ କିଛି ମାନେ ବଢ଼ିନି, ଡେଟ୍ ବଢ଼ିନି। କିନ୍ତୁ ଯଦି ଫର୍ମ ପକାଇଲା ବେଳେ ଆପଣଙ୍କର କହୁଛି ପେମେଣ୍ଟ ଇସ୍ୟୁ ଆସିଛି, ମାନେ ପେମେଣ୍ଟ ଯୋଗୁଁ ଆପଣ ଫେଲ୍ଡ ହେଇଯାଇଛି। ମାନେ ଲାଷ୍ଟ ବେଳକୁ ଯେଉଁମାନେ ଫର୍ମ ପକାଉଛି, ସର୍ଭର ବହୁତ ଡାଉନ୍ ରୁହେ ନା, ସେଥିପାଇଁ ପେମେଣ୍ଟ ଇସ୍ୟୁଟା ବେଶୀ ଆସେ। ମାନେ ଆପଣ ପେମେଣ୍ଟ ଭାବିଥିବେ ପେମେଣ୍ଟ ହେଇଯାଇଛି, କିନ୍ତୁ ପେମେଣ୍ଟ ହେଇନଥିବ। ସେଥିପାଇଁ ଆପଣ ଟିକେ ଆପଣଙ୍କ ଆଇଡ଼ି ପାସୱାର୍ଡ଼ ଦେଇକି ଟିକେ ଚେକ୍ କରିଦେବେ ଆଉ ପେମେଣ୍ଟ ହେଇଛି କି ନାହିଁ। ଆଉ ଯାହାର ତ ମୂଳରୁ ପେମେଣ୍ଟ ହେଇନଥିବ, ସେମାନେ ନିହାତି ପେମେଣ୍ଟ କରିଦେବେ। ପେମେଣ୍ଟ ପାଇଁ ଡେଟ୍ ଦେଇଛି। ଡେଟ୍ କେଉଁଦିନରୁ ନା କାଲିଠୁ, ମାନେ 18 ତାରିଖରୁ ଡେଟ୍ ଦେଇଛି। 18ରୁ ଷ୍ଟାର୍ଟ ହେବ ପେମେଣ୍ଟ, ପେମେଣ୍ଟଟା ଷ୍ଟାର୍ଟ ହେବ ଆଉ 20 ତାରିଖ ରାତି 12ଟା ପର୍ଯ୍ୟନ୍ତ ପେମେଣ୍ଟ କରିବା ପାଇଁ। ଠିକ୍ ଅଛି। ସେଥିପାଇଁ ଆପଣ ପେମେଣ୍ଟ ଯଦି କରିନାହାନ୍ତି କିମ୍ବା ଯେଉଁମାନେ କରିଛନ୍ତି, ଟିକେ ଚେକ୍ କରିଦିଅନ୍ତୁ। ଠିକ୍ ଅଛି। ପେମେଣ୍ଟ ଇସ୍ୟୁଟା ହେଇଛି ବୋଲି ଅପଡ଼େଟ୍ ଆସିଛି। ଠିକ୍ ଅଛି। ସେଥିପାଇଁ ଯେଉଁମାନେ ପେମେଣ୍ଟ କରିନାହାନ୍ତି, ନିହାତି ଭାବେ ପେମେଣ୍ଟ କରିଦେବେ, କିଛି ଭାବିବା ଦରକାର ନାହିଁ। ଜଣେ ଦୁଇ ଜଣ ପିଲା ମଧ୍ୟ କମେଣ୍ଟ କରିଥିଲେ କି ଆମେ ସାର୍ ପେମେଣ୍ଟ ଆମର ହେଇନି, କ'ଣ କରିବୁ? ଦେଖନ୍ତୁ, ଅପଡ଼େଟ୍ ଆପଣଙ୍କ ପାଇଁ ଆସିଯାଇଛି। ସେଥିପାଇଁ ଯେଉଁମାନେ ପେମେଣ୍ଟ କରିନାହାନ୍ତି, ସେମାନେ ଶୀଘ୍ର ପେମେଣ୍ଟ କରିଦେବେ। କାଲିଠୁ ଷ୍ଟାର୍ଟ ହେବ ଆଉ 20 ତାରିଖ ରାତି 12ଟା ପର୍ଯ୍ୟନ୍ତ ଲାଷ୍ଟ। ତଥାପି ଏଟା ବି ଅପେକ୍ଷା କରିବେନି, ତଥାପି ସର୍ଭର ଡାଉନ୍ ହୋଇପାରେ। ସେଥିପାଇଁ କାଲିଠୁ ଷ୍ଟାର୍ଟ ହେଲା ମାତ୍ରେ ଆପଣ ପେମେଣ୍ଟ କରିଦେବେ ଆଉ ଥରେ, ଯଦି ଆଉ ଯାହାର ପେମେଣ୍ଟ ହେଇନି। ଆଉ ଯେଉଁମାନଙ୍କର ହେଇଯାଇଛି, ତଥାପି ଟିକେ ଚେକ୍ କରିଦେବେ। ଠିକ୍ ଅଛି। ଏଇଟା ଥିଲା ନୂଆ ଅପଡ଼େଟ୍ ଯେଉଁଟାକି ଆସିଛି। 16 ତାରିଖରେ ଅପଡ଼େଟ୍ ଆସିଥିଲା। ମୁଁ ଆଉ ଦେଖିନଥିଲି, ଡ୍ୟୁଟି ବହୁତ ପଡ଼ିଯାଇଥିଲା ଆଉ ଡ୍ୟୁଟି ପାଇଁ ମୁଁ ଆଉ ଦେଖି ନୋଟିଫିକେସନଟା ଅପଡ଼େଟ୍ ହେଇପାରିନ। ଦେଖନ୍ତୁ, ଯେଉଁମାନଙ୍କର ପେମେଣ୍ଟ କୌଣସି ପ୍ରକାର ଅସୁବିଧା ଥିଲା ପେମେଣ୍ଟକୁ ନେଇକି, ସେଥିପାଇଁ ସେଇଥିପାଇଁ ଅପଡ଼େଟ୍ଟା ଆସିଛି। ଏ ଅପଡ଼େଟ୍ଟା ମାନେ ଫର୍ମ ପକାଇବା ପାଇଁ ଘୁଞ୍ଚିନି। ମନେ ରଖନ୍ତୁ, ଯେଉଁମାନେ ଫର୍ମ ପକାଇ ନାହାନ୍ତି, ଅବହେଳା ଯୋଗୁଁ ରହିଯାଇଛି, ସେମାନେ ଆଉ ଫର୍ମ ପକାଇ ପାରିବେନି। ଫର୍ମ ପକାଇବାର ଲାଷ୍ଟ ଡେଟ୍ ଥିଲା 14 ତାରିଖ, ସେଟା ଆଉ ଘୁଞ୍ଚିନି। କେବଳ ଘୁଞ୍ଚିଛି ପେମେଣ୍ଟ ଇସ୍ୟୁ। ଠିକ୍, ପେମେଣ୍ଟଟା ଲାଷ୍ଟ ହୁଏ ନା ପେମେଣ୍ଟଟା, ସେ ପେମେଣ୍ଟ ଇସ୍ୟୁ ଯାହାର ଅଛି, ସେଇମାନେ ହିଁ ପାଇଁ ଏ ଅପଡ଼େଟ୍ଟା ଆସିଛି। ଠିକ୍ ଅଛି। କାଲି 18 ତାରିଖରୁ ତାର ପେମେଣ୍ଟ କରିବା ଷ୍ଟାର୍ଟ ହେବ ଆଉ 20 ତାରିଖ ରାତି 12ଟା ହେଉଛି ଲାଷ୍ଟ ଡେଟ୍। ୟାପରେ ମନେ ରଖନ୍ତୁ, କୌଣସି ପ୍ରକାର ଅପଡ଼େଟ୍ ଆସିବନି। ସେଥିପାଇଁ ଯେଉଁମାନଙ୍କର ଅସୁବିଧା ଅଛି, ସେମାନେ ନିହାତି ଭାବେ ପେମେଣ୍ଟ କରିଦେବେ। ଠିକ୍ ଅଛି। ଚ୍ୟାନେଲକୁ ଯଦି ପ୍ରଥମ ଥର ପାଇଁ ଆସୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଚ୍ୟାନେଲ ମାଧ୍ୟମରେ ଜବ୍ ରିଲେଟେଡ୍ ସମସ୍ତ ଇନଫର୍ମେସନ୍ ମୁଁ ଆପଣମାନଙ୍କୁ ଦେଉଛି, ଯେଉଁଟାକି ଆପଣମାନଙ୍କ ପାଖରେ ଆଗେ ପହଞ୍ଚି ପାରିବ ଯଦି ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିବେ। ଆଜି ପାଇଁ ଭିଡ଼ିଓ ମାଧ୍ୟମରେ ଏତିକି। ଜୟ ହିନ୍ଦ, ଜୟ ଭାରତ।